ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସାରା ବିଶ୍ୱରେ 6 ଲକ୍ଷ ଟପିଲା କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। 27,441 ଟପିଲା ମୃତ୍ୟୁ ସଂଖ୍ୟା। ଆମେରିକାରେ ସର୍ବାଧିକ 1 ଲକ୍ଷ ଆକ୍ରାନ୍ତ, 1700 ମୃତ। କରୋନାର ମୁକାବିଲା ପାଇଁ 64ଟି ଦେଶଙ୍କୁ ସହାୟତା ଘୋଷଣା କଲା ଆମେରିକା। ଅର୍ଥନୈତିକ ମାନ୍ଦାବସ୍ଥା ସମ୍ପର୍କରେ ସତର୍କ କରାଇଦେଲା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ଆୟୁଷ ଚିକିତ୍ସକମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଓ କଲ୍ୟାଣ ପାଇଁ ସହଯୋଗ କରିବାକୁ ପରାମର୍ଶ। କୋଭିଡ-19 ବିରୋଧରେ ସଂଗ୍ରାମ ପାଇଁ ଆମେ ସମସ୍ତେ ଏକଜୁଟ। ବର୍ତ୍ତମାନ ହେଉଛି ସକାରାତ୍ମକତା ବୃଦ୍ଧି ଓ ଲୋକଙ୍କ ଚିନ୍ତା ଦୂର କରିବାର ସମୟ। ଭାରତରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 908କୁ ବୃଦ୍ଧି। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 21ରେ। ମହାରାଷ୍ଟ୍ରରେ ଆଉ 6 ଜଣ କରୋନା ପଜିଟିଭ ଚିହ୍ନଟ। ଚିକିତ୍ସା ପରେ 28 ଜଣ ସୁସ୍ଥ। କରୋନା ଆକ୍ରାନ୍ତଙ୍କ ପାଇଁ ଜମ୍ମୁ ଓ କାଶ୍ମୀରରେ 11ଟି ହସ୍ପିଟାଲ ଓ 3400 ଶଯ୍ୟା ସଂରକ୍ଷିତ। ଦିଲ୍ଲୀ ଏମ୍ସରେ ଟେଲି କନସଲଟେସନ ସେଣ୍ଟର ଉଦ୍ଘାଟନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଟ୍ରେନ୍ ବଗିରେ ଖୋଲାଯିବ ଆଇସୋଲେସନ ସେଣ୍ଟର। ପ୍ରୋଟୋଟାଇପ୍ ନିର୍ମାଣ କଲା ପ୍ରଥମ ବଗି। ଫସି ରହିଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କ ପରିବହନ ପାଇଁ ୟୁପି ସରକାରଙ୍କ ପକ୍ଷରୁ 1000 ବସ୍ ନିୟୋଜିତ। କେରଳ ଓ ମହାରାଷ୍ଟ୍ରର ସ୍ଥିତି ଅସମ୍ଭାଳ। କେରଳରେ 162 ଜଣ ଆକ୍ରାନ୍ତ, ମହାରାଷ୍ଟ୍ର ଦ୍ୱିତୀୟ ସ୍ଥାନରେ। ନୋଇଡାରେ 5 ନୂଆ ପଜିଟିଭ ଚିହ୍ନଟ। ନୋଇଡାରେ ପ୍ରବାସୀ ଶ୍ରମିକଙ୍କ ଘର ଭଡ଼ା ଛାଡ଼ ପାଇଁ ଘର ମାଲିକମାନଙ୍କୁ ନିର୍ଦ୍ଦେଶ। ପ୍ରବାସୀ ଶ୍ରମିକ ସମସ୍ୟା ସମ୍ପର୍କରେ ରାଜ୍ୟମାନଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ। ଦୁର୍ବିପାକ ରିଲିଫ ଫଣ୍ଡର ଉପଯୋଗ ପାଇଁ ପରାମର୍ଶ। ଶ୍ରମିକଙ୍କ ପାଇଁ ରିଲିଫ କ୍ୟାମ୍ପ କରିବାକୁ ନିର୍ଦ୍ଦେଶ। ସଂକ୍ଷେପରେ ରାଜ୍ୟ ଖବର। କରୋନା ସଙ୍କଟ, ଉଠା ଦୋକାନୀଙ୍କୁ ମିଳିବ 3000 ଟଙ୍କା ସହାୟତା। 114ଟି ପୌରାଞ୍ଚଳର 65,000 ରେଜିଷ୍ଟ୍ରିଭୁକ୍ତ ଷ୍ଟ୍ରିଟ୍ ଭେଣ୍ଡର ହେବେ ଉପକୃତ। ଗରିବ ଓ ନିରାଶ୍ରୟ ଲୋକଙ୍କୁ ଯୋଗାଯିବ ରନ୍ଧା ଖାଦ୍ୟ। ଉପକୃତ ହେବେ 10 ଲକ୍ଷ ଲୋକ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଜେଲରୁ ମୁକୁଳିବେ 1727 ଜଣ ବିଚାରାଧୀନ ବନ୍ଦୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜାମିନରେ ଛାଡ଼ ପାଇବେ ବୋଲି ସୂଚନା ଦେଲେ ଜେଲ ବିଭାଗ ଆଇଜି ସନ୍ତୋଷ ଉପାଧ୍ୟାୟ। ସାରା ରାଜ୍ୟରେ ଲକଡାଉନ ବଳବତ୍ତର। ସମ୍ବଲପୁରରୁ ସୁନ୍ଦରଗଡ଼, କୋରାପୁଟରୁ କଟକ, ବ୍ରହ୍ମପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ ସର୍ବତ୍ର ଜୀବନଯାତ୍ରା ଠପ୍। ପୋଲିସର କଡ଼ା ପଦକ୍ଷେପ। ରାସ୍ତାଘାଟ, ହାଟ ବଜାର ଶୂନଶାନ। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ତ୍ୱରାନ୍ୱିତ କରାଯିବ ଡିଏସିପି ଯୋଜନା। ନିୟମକୁ କୋହଳ କରାଯାଇ ଦିଆଯିବ ପଦୋନ୍ନତି। ଏପ୍ରିଲ 30 ତାରିଖ ସୁଦ୍ଧା ଶେଷ ହେବ ପଦୋନ୍ନତି ପ୍ରକ୍ରିୟା। ତୃତୀୟ ପଜିଟିଭ ଜଣେ ବ୍ୟାଙ୍କ କର୍ମଚାରୀ। ତାଙ୍କ ସଂସ୍ପର୍ଶରେ ଆସିଛନ୍ତି 112 ଜଣ। ତୃତୀୟ ଆକ୍ରାନ୍ତ ହୋଇପାରନ୍ତି ସୁପର ସ୍ପ୍ରେଡର। ବିମାନରେ 32, କ୍ଲିନିକରେ 21 ଜଣ ଓ 7 ଜଣ ବିଧାନସଭା କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଛନ୍ତି ଏହି 60 ବର୍ଷୀୟ ବ୍ୟକ୍ତି, ସୂଚନା ଦେଲେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଲକଡାଉନ ବେଳେ ଆମ୍ବୁଲାନ୍ସରେ ଯାତ୍ରୀ ବୁହା। ଭଦ୍ରକରେ ଆମ୍ବୁଲାନ୍ସକୁ ଜବତ କଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଜୋରିମାନା ଆଦାୟ। କଟକଣା ଉଲ୍ଲଂଘନ ଯୋଗୁଁ ବେଗୁନିଆ ବ୍ଲକ କଣ୍ଟାବାଡ଼ ହାଟକୁ ବନ୍ଦ କଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ସାରା ବିଶ୍ୱରେ କରୋନା ମହାମାରୀ ରୂପ ନେଇଥିବାରୁ ସୃଷ୍ଟି ହୋଇଛି ଆତଙ୍କ। ସମଗ୍ର ମାନବ ସମାଜ କରୋନା ଭାଇରସର ସଂକ୍ରମଣ ଯୋଗୁଁ ହୋଇଛି ବିପଦାପନ୍ନ। ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ଚୈତ୍ର ଶୁକ୍ଳ ଚତୁର୍ଥୀ ତିଥିରେ ବିଜେ କରିଛନ୍ତି ବାଡ଼ି ନୃସିଂହ। ମଧ୍ୟାହ୍ନ ଧୂପ ପରେ ଦକ୍ଷିଣ ଘରୁ ବାଡ଼ି ନୃସିଂହ ବାହାରି ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରିଥିଲେ। ସିଂହଦ୍ୱାର ଦେଇ ଠାକୁରଙ୍କୁ ବାହାରକୁ ଅଣାଯାଇଥିଲା ଓ ବାଡ଼ି ନୃସିଂହ ଚାରି ଆଶ୍ରମ ଯଥା ମାର୍କଣ୍ଡେଶ୍ୱର ସାହିର ମାର୍କଣ୍ଡେୟ, ଦୋଳମଣ୍ଡପ ସାହିର ଅଙ୍ଗିରା, ବାଲି ସାହିର କଣ୍ଡୁ, ହରଚଣ୍ଡୀ ସାହିର ଭୃଗୁ ଆଶ୍ରମ ପରିକ୍ରମା କରିଥିଲେ। ଛାମୁ ଦିହୁଡ଼ି ଥାଇ ବିଜେ କାହାଳି ଓ ଘଣ୍ଟଛତା ସହ ନୃସିଂହଙ୍କୁ ନଗର ପରିକ୍ରମା କରାଯାଇଥିଲା। ପ୍ରତ୍ୟେକ ଆଶ୍ରମରେ ପର୍ବଯାତ୍ରା ଯୋଗାଣିଆ ଦେଇଥିବା ଶୀତଳ ଭୋଗ ସମର୍ପଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ ସହରରେ ଏକଦା ବାଡ଼ି ବା ହଇଜା ରୋଗ ବ୍ୟାପିବାରୁ ମନ୍ଦିରର ମ୍ୟାନେଜର ରାଜକିଶୋର ଦାସଙ୍କ ସମୟରୁ ଏହି ନୀତି ଆରମ୍ଭ କରାଯାଇଥିଲା। ଶ୍ରାବଣ ଶୁକ୍ଳପକ୍ଷ ନବମୀ ଦିନ ବାଡ଼ି ନୃସିଂହ ବିଜେ ନୀତି ସମ୍ପନ୍ନ ହୋଇଥାଏ। ପର୍ବଯାତ୍ରା ଯୋଗାଣିଆ ଓ ବିମାନ ବଡୁ ସେବକମାନେ ଏହି ନୀତି ସଂଶ୍ଳିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ବାଡ଼ି ଭଳି ମହାମାରୀ ସଂକ୍ରମିତ ହେଲେ ବାଡ଼ି ନୃସିଂହ ବିଜେ କରିବାର ବିଧି ରହିଛି।
ବାଡ଼ି ନୃସିଂହ ବିଜେ ପରେ ଅଣାୟତ୍ତ ହୋଇପଡ଼ିଥିବା ମହାମାରୀ ନିୟନ୍ତ୍ରଣାଧୀନ ହୋଇଥାଏ ବୋଲି ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି।
ରକ୍ଷା ପାଇବା ଲୋକ ଦ୍ୱାର କବାଟ ବାଡ଼ି ଦେଇ ଲୋକ ରହି ଯାଉଥିଲେ, ଭୟ କରୁଥିଲେ ବା ଲୋକ ମରିଯାଉଥିଲେ। ତ ଏହି ଭୟରୁ ଉଦ୍ଧାର ପାଇବା ପାଇଁ ଏହି ମହାମାରୀ, ଏହି ମାରୀରୁ ନୃସିଂହଙ୍କର ଉପାସନା ହେଇଥିଲା ଏବଂ ଭଗବାନ ଜଗନ୍ନାଥଙ୍କର ଆଜ୍ଞାରେ ଭଗବାନ ନୃସିଂହ ଆବିର୍ଭାବ ହୋଇ ଏ କ୍ଷେତ୍ରକୁ ପରିକ୍ରମା କରିଥିଲେ। ତତପରେ ଏହି ମହାମାରୀ ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ, ଆପଣ ଚୈତ୍ର ବୈଶାଖ ଆଦିରେ, ବସନ୍ତାଦି ଋତୁରେ ବିଭିନ୍ନ ପ୍ରକାର ବିସ୍ଫୋରକ, ମହାମାରୀ, ମାରି ବିଳିବିଳା ଜାଣିବେ। ମହାପ୍ରଭୁଙ୍କର ଆଳତି ହେଉଛି, ମୁହୂର୍ତ୍ତ ସ୍ମରଣ କରନ୍ତୁ, ଦର୍ଶନ କରନ୍ତୁ। ଏହା ଜଗତର କଲ୍ୟାଣ ପାଇଁ ମହାମାରୀ।
ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ସ୍ୱୟଂ ଭଗବାନ ନୃସିଂହ ଠାକୁର ଆଜି ଶ୍ରୀକ୍ଷେତ୍ରରେ ଆବିର୍ଭାବ ଏବଂ ଏ ଶ୍ରୀ
ସମଗ୍ର ବିଶ୍ୱରେ କରୋନାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ। ସଚେତନ ହେଲେ କରୋନାକୁ ଦୂରେଇ ଦେଇପାରିବା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତବ୍ୟକ୍ତ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନାର ମୁକାବିଲାରେ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ସରକାରଙ୍କ ପ୍ରତି ସହଯୋଗର ହାତ ବଢ଼ାଇ ବିଭିନ୍ନ ବର୍ଗର ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରୁଛନ୍ତି। ବିଭିନ୍ନ ଦଳର ରାଜନେତା ଓ ସରକାରୀ କର୍ମଚାରୀ ସେମାନଙ୍କ ଦରମା ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। 2016 ମସିହାରେ ସାମ୍ବାଦିକ ଦିବାକର ଷଡ଼ଙ୍ଗୀଙ୍କ ଦ୍ୱାରା ପ୍ରତିଷ୍ଠିତ ଆପଣଙ୍କ ଖବର ହ୍ୱାଟ୍ସଆପ୍ ଗ୍ରୁପ ମଧ୍ୟ ସହଯୋଗର ହାତ ବଢ଼ାଇଛି। ଗ୍ରୁପରେ ଥିବା ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି 1 ଲକ୍ଷ ଟଙ୍କା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ଓ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ ଏହି ଚେକ୍ ପ୍ରଦାନ କରାଯାଇଛି। ଆପଣଙ୍କ ଖବର ଗ୍ରୁପର ସଭାପତି ଦୀନବନ୍ଧୁ ବେହୁରା, ସମ୍ପାଦକ ପୁଣ୍ୟବ୍ରତ ପରିଡ଼ା, ସହସମ୍ପାଦକ ପ୍ରଦୀପ ବଢ଼େଇ, ବରଚା ପଟ୍ଟନାୟକ, ପ୍ରଦୋଦକ ସାମଲ ଏହି ଚେକ୍ ପ୍ରଦାନ କରିଥିଲେ। ସମସ୍ତେ ସଚେତନ ହୋଇ ନିଜ ଘରେ ରହିବା ପାଇଁ ଆପଣଙ୍କ ଖବର ପରିବାର ପକ୍ଷରୁ ଅନୁରୋଧ କରାଯାଇଛି।
ଆଜି ବଡ଼ ଖୁସିର କଥା, ଏ ଯେଉଁ କୋଭିଡ଼-19ର ଭୟାବହତାକୁ ଦୃଷ୍ଟିରେ ରଖି ଆମର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ର ଅର୍ଗାନାଇଜେସନ୍ ଆପଣଙ୍କ ଖବର ତରଫରୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 1 ଲକ୍ଷ ଟଙ୍କା ଡୋନେଟ୍ କରିଛନ୍ତି, ଯାହା ଆମେ ଆଜି ପ୍ରଥମ କରି ଜିଲ୍ଲା ତରଫରୁ ଗ୍ରହଣ କରୁଛୁ ଏବଂ ଏହି ଉକ୍ତ ଟଙ୍କାକୁ ଆମେ ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ପଠାଇବା ପାଇଁ ବ୍ୟବସ୍ଥା କରିବୁ ଏବଂ ଆପଣ ଯେଉଁ କର୍ମକର୍ତ୍ତା ନିକଟରେ ଉପସ୍ଥିତ ଅଛନ୍ତି, ଦେଇଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Corona ସଂକ୍ରମଣ ପାଇଁ ଲକଡାଉନ ଯୋଗୁଁ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଂଗ୍ରହ କରିବାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ବରିଷ୍ଠ ନାଗରିକମାନଙ୍କୁ ସହାୟତା ଯୋଗାଇ ଦେବାକୁ ଆଗେଇ ଆସିଛି ସ୍ୱେଚ୍ଛାସେବୀ ସଂସ୍ଥା ପୁରୀ କେୟାର୍ସ। ଅନୁଷ୍ଠାନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ଘରେ ସେମାନଙ୍କ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇ ଦେବାର ବ୍ୟବସ୍ଥା କରାଯାଇଛି। ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଏକାକୀ ରହୁଥିବା ବରିଷ୍ଠ ନାଗରିକମାନଙ୍କ ନିକଟରେ ସେମାନଙ୍କ ଚାହିଦା ମୁତାବକ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇ ଦେଉଛନ୍ତି।
କରୋନା ସଂକ୍ରମଣ ଆଶଙ୍କାରେ ଏବେ ସାରା ରାଜ୍ୟରେ ଲକଡାଉନ। ଗାଡ଼ି ମୋଟର ଚଳାଚଳ, ଦୋକାନ ବଜାର ବନ୍ଦ। ପୁରୀକୁ ଆସୁନାହାନ୍ତି ତୀର୍ଥଯାତ୍ରୀ। ଏହି ଲକଡାଉନ ଯୋଗୁଁ ଦୋକାନୀ ଓ ଦିନ ମଜୁରିଆ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ବୁଲା ଗାଈଗୋରୁ ଓ ପଶୁପକ୍ଷୀଙ୍କୁ ମିଳୁନାହିଁ ଖାଦ୍ୟ। ଏଥିଯୋଗୁଁ ବିଭିନ୍ନ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତିମାନଙ୍କ ପକ୍ଷରୁ ବୁଲା ଗାଈଗୋରୁଙ୍କଠାରୁ ଆରମ୍ଭ କରି କୁକୁର, ମାଙ୍କଡ଼ ପର୍ଯ୍ୟନ୍ତ ପ୍ରାଣୀଙ୍କୁ ଖାଦ୍ୟ ଯୋଗାଯାଉଛି। ବୁଲା ଗାଈଗୋରୁଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ଆଗେଇ ଆସିଛି ନୀଳମାଧବ ବିନାୟକ ସମିତି। ଷଣ୍ଢ ଓ ଗାଈମାନଙ୍କୁ ଗୋଖାଦ୍ୟ ଦିଆଯାଉଛି। ଅନୁଷ୍ଠାନ ପକ୍ଷରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଦିବ୍ୟନାଥ ବାରିକ, ଆଲୋକ ମହାନ୍ତି ଓ ଶିବ ସ୍ୱାଇଁ ପ୍ରମୁଖ ରାସ୍ତାରେ ବୁଲୁଥିବା ଷଣ୍ଢ ଓ ଗାଈମାନଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ସମ୍ପ୍ରତି ସମଗ୍ର ବିଶ୍ୱରେ ମହାମାରୀ ରୂପ ନେଇଥିବା କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବାର ଏକମାତ୍ର ଉପାୟ ହେଲା ବାହାରକୁ ନ ବାହାରି ନିଜକୁ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ରଖିବା। ସେଲ୍ଫ କ୍ୱାରେଣ୍ଟାଇନ୍ ଦ୍ୱାରା ହିଁ ଏହି ପ୍ରାଣଘାତୀ ଭୂତାଣୁର ସଂକ୍ରମଣକୁ ପ୍ରତିହତ କରାଯାଇ ପାରିବ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଅବ୍ୟାହତ ଭାବେ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିଆସିଛନ୍ତି। ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଏହି ଭାଇରସର ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଘରେ ରହିବାକୁ ଜନସାଧାରଣଙ୍କୁ ବାର୍ତ୍ତା ଦେଇଛନ୍ତି। ନିଜେ ସୁରକ୍ଷିତ ରହିବା ସହ ନିଜର ପ୍ରିୟଜନଙ୍କୁ ସୁରକ୍ଷିତ ରଖିବା ପାଇଁ ବାହାରକୁ ନ ବାହାରିବା ପାଇଁ ଶିଳ୍ପୀ ନିବେଦନ କରିଛନ୍ତି। ମନ୍ଦିରମାଳିନୀ ନଗରୀ ପୁରୀ। ପୂର୍ବ ଭାରତର ଏହି ଆଧ୍ୟାତ୍ମିକ ରାଜଧାନୀରେ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରକୁ ବେଢ଼ି ରହିଛି ପୌରାଣିକ ଏବଂ ଐତିହାସିକ ଗୁରୁତ୍ୱ ବହନ କରୁଥିବା ଅନେକ ପ୍ରାଚୀନ ମନ୍ଦିର। ସେଗୁଡ଼ିକ ମଧ୍ୟରୁ ଅନ୍ୟତମ ମନ୍ଦିର ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର ପାର୍ଶ୍ୱରେ ଅବସ୍ଥିତ ଯଜ୍ଞ ନୃସିଂହ ମନ୍ଦିର। ଏହି ପ୍ରାଚୀନ କୀର୍ତ୍ତି ସମ୍ପର୍କରେ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ନମଇ ନୃସିଂହ ଚରଣ ତୁ ପ୍ରଭୁ ଅନାଦି କାରଣ। ନୃସିଂହ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଦଶାବତାରଙ୍କ ମଧ୍ୟରୁ ଚତୁର୍ଥ ଅବତାର। ବିବର୍ତ୍ତନବାଦ ଅନୁଯାୟୀ ଜୀବର ସୃଷ୍ଟି ହୋଇଥିଲା ପ୍ରଥମେ ଜଳରେ। ପ୍ରଳୟ ପୟୋଧି ଜଳରେ ଆବିର୍ଭୂତ ହୋଇଥିବା ମୀନ ବା ମତ୍ସ୍ୟ ଭଗବାନଙ୍କ ଆଦ୍ୟ ଅବତାର। ଏହା ପରେ ସୃଷ୍ଟି ହେଲା ଉଭୟଚର ଜୀବ କଚ୍ଛପ ବା କୂର୍ମ ଅବତାର। କୂର୍ମ ଅବତାର ପରେ ସ୍ଥଳଚର ଜୀବ ରୂପେ ସୃଷ୍ଟି ହୋଇଥିଲା ବାରାହା। ବରାହ ଅବତାର ରୂପେ ତାହା ମାନ୍ୟତା ପ୍ରାପ୍ତ। ଏହାର ପରବର୍ତ୍ତୀ ଅବତାର ହେଉଛନ୍ତି ନୃସିଂହ ବା ନରସିଂହ ଅବତାର, ପଶୁ ଓ ମଣିଷ ବା ନର ଓ ସିଂହର ସମ୍ମିଶ୍ରିତ ପ୍ରାଣୀ। ଭାରତୀୟ ପ୍ରାଚୀନ ପୁରାଣ ଓ ଶାସ୍ତ୍ରମାନଙ୍କରେ ନୃସିଂହଙ୍କୁ ଆଦି ଦେବତା ରୂପେ ବର୍ଣ୍ଣନା କରାଯାଇଛି। ନୃସିଂହ ଅବତାରଙ୍କ ରୂପ ଭୟଙ୍କର ହୋଇଥିଲେ ମଧ୍ୟ ଅଧିକାଂଶ ମନ୍ଦିରରେ ଦେଖିବାକୁ ମିଳେ ନୃସିଂହଙ୍କ ମୂର୍ତ୍ତି କିମ୍ବା ଚିତ୍ର। ଶ୍ରୀମନ୍ଦିରର ବିଧିବିଧାନରେ ଶ୍ରୀ ନୃସିଂହ ଏବଂ ତାଙ୍କ ମନ୍ତ୍ରକୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ବିଧିରେ ଉଭୟ ଅନ୍ତର୍ଯାଗ ଓ ବହିର୍ଯାଗରେ ନୃସିଂହଙ୍କୁ ଆବାହନ କରାଯାଇଥାଏ। ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ନିକଟରେ ରହିଛି ନୃସିଂହଙ୍କ ମନ୍ଦିର। ଏହି ମନ୍ଦିରର ଦ୍ୱାରଦେଶରେ ପ୍ରାଚୀନ ଶିଳାଲିପି ରହିଛି। ମୁକ୍ତିମଣ୍ଡପ ପାର୍ଶ୍ୱରେ ଥିବା ନୃସିଂହ ମନ୍ଦିରରେ ଆରାଧିତ ଦେବତା ହେଲେ ଉଗ୍ର ନୃସିଂହ। ଏହାଛଡ଼ା ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ଚଳନ୍ତି ବିଗ୍ରହ ବାଡ଼ି ନୃସିଂହ ଓ ଲକ୍ଷ୍ମୀ ନୃସିଂହ ରହିଥିବା ବେଳେ ମହାଲକ୍ଷ୍ମୀ ମନ୍ଦିରର ଜଗମୋହନରେ ଲକ୍ଷ୍ମୀ ନୃସିଂହ, ବଡ଼ ଦେଉଳକୁ ଲାଗି ନିଶା ନୃସିଂହ ଏବଂ ସିଂହଦ୍ୱାର ଗୁମୁଟରେ ହାତେ ଦେଉଳରେ 22 ହାତ ନୃସିଂହଙ୍କ ବିଗ୍ରହ ରହିଛି। ଶ୍ରୀମନ୍ଦିର ବାହାରେ ପୂଜା ପାଉଛନ୍ତି ଚକ୍ରତୀର୍ଥ ନୃସିଂହ। କଣ୍ଡୁ ଆଶ୍ରମରେ ଅଷ୍ଟଭୁଜ ନୃସିଂହ, ଅର୍କ ନୃସିଂହ ଓ ବାରବାଟୀ ନୃସିଂହ। ବିଭିନ୍ନ ଜାଗା ଆଖଡ଼ାରେ ମଧ୍ୟ ନୃସିଂହ ମୂର୍ତ୍ତି ପୂଜା କରାଯାଏ। ତେବେ ଶ୍ରୀକ୍ଷେତ୍ରର ପ୍ରମୁଖ ନୃସିଂହ ମନ୍ଦିର ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିରର ପୂର୍ବୋତ୍ତର କୋଣରେ ଅବସ୍ଥିତ ଯଜ୍ଞ ନୃସିଂହ ମନ୍ଦିର। ଏହି ମନ୍ଦିରରେ ପୂଜା ପାଉଥିବା ନୃସିଂହ ମୂର୍ତ୍ତି ଯଜ୍ଞ ନୃସିଂହ ରୂପେ ପରିଚିତ। କେତେକ ଗବେଷକଙ୍କ ମତରେ ଶ୍ରୀମନ୍ଦିର ବେଢ଼ାସ୍ଥିତ ମୁକ୍ତିମଣ୍ଡପ ସମ୍ମୁଖରେ ଥିବା ମନ୍ଦିରରେ ପୂର୍ବରୁ ପୂଜା ପାଉଥିବା ପୁରୁଷୋତ୍ତମ ନୃସିଂହ ବା ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ଏବେ ଗୁଣ୍ଡିଚା ମନ୍ଦିର ସନ୍ନିକଟ ନୃସିଂହ ମନ୍ଦିରରେ ଯଜ୍ଞ ନୃସିଂହ ରୂପେ ଅର୍ଚ୍ଚିତ ହେଉଛନ୍ତି।
ତାଙ୍କ ପୃଷ୍ଠଦେଶରେ ହିରଣ୍ୟକଶିପୁର ବକ୍ଷ ବିଦାରଣ କରୁଥିବା ନୃସିଂହ ବିଗ୍ରହ। ବିଭିନ୍ନ ସଂସ୍କୃତ ଗ୍ରନ୍ଥରେ ରହିଥିବା ବର୍ଣ୍ଣନା ଅନୁଯାୟୀ ଏହି ନୃସିଂହଙ୍କୁ ପ୍ରତିଷ୍ଠା କରି ଶ୍ରୀମନ୍ଦିରର ପ୍ରତିଷ୍ଠାତା ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରିଥିଲେ। ଯଜ୍ଞ ନୃସିଂହଙ୍କ ମନ୍ଦିର ସମ୍ମୁଖରେ ସାମାନ୍ୟ ଆଡ଼ ହୋଇ ରହିଥିବା ବର୍ତ୍ତମାନର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ବିଶ୍ୱକର୍ମାଙ୍କ ଦ୍ୱାରା ମହାଦାରୁରୁ ଦିବ୍ୟ ରୂପ ଧାରଣ କରିଥିଲେ। ତେଣୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ବା ଜନ୍ମବେଦୀ ରୂପେ ପ୍ରଖ୍ୟାତ। ପ୍ରାଚୀନ କାଳରୁ ଯଜ୍ଞ ନୃସିଂହ ଶ୍ରୀ ଜଗନ୍ନାଥଙ୍କ ଉପାସନା ସହ ସଂଶ୍ଳିଷ୍ଟ। ଶ୍ରୀଗୁଣ୍ଡିଚା ମନ୍ଦିରକୁ ଲାଗି ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଯଜ୍ଞ ନୃସିଂହ ମନ୍ଦିରର ପ୍ରବେଶ ପଥରେ ରହିଛି ସୁଦୃଶ୍ୟ ମୁଖଶାଳା। ମୁଖଶାଳାର ଦୁଇ ପାର୍ଶ୍ୱରେ ଗଜକୁ ମାଡ଼ି ବସିଥିବା ଭଙ୍ଗୀର ସିଂହମୂର୍ତ୍ତି। ସିଂହମୂର୍ତ୍ତିକୁ ଲାଗି ଉଭୟ ପାର୍ଶ୍ୱରେ ବିଦ୍ୟମାନ ଦୁଇଟି କ୍ଷୁଦ୍ର ମନ୍ଦିର। ଦକ୍ଷିଣ ପାର୍ଶ୍ୱ ମନ୍ଦିରରେ ହନୁମାନଙ୍କ ମୂର୍ତ୍ତି ଥିବାବେଳେ ବାମ ପାର୍ଶ୍ୱ ମନ୍ଦିରରେ ବିଦ୍ୟମାନ ବାବା ଧବଳେଶ୍ୱରଙ୍କ ଚିତ୍ର ପ୍ରତିମା। ଏହି ମନ୍ଦିରରେ କୌଣସି କାରୁକାର୍ଯ୍ୟ ପରିଲକ୍ଷିତ ହୁଏ ନାହିଁ। ମନ୍ଦିରଟି ତିନି ପୀଢ଼ ଶୈଳୀରେ ନିର୍ମିତ। ପ୍ରତ୍ୟେକ ପୀଢ଼ର ଚୂଡ଼ାରେ ରହିଛି ଚକ୍ର। ଦଧିନଉତି ଦୁଇ ପାର୍ଶ୍ୱରେ ସିଂହ ମୂର୍ତ୍ତି ବିଦ୍ୟମାନ। ମନ୍ଦିରର ଦକ୍ଷିଣ ପାର୍ଶ୍ୱ ଗାତ୍ରରେ ରହିଛି ସରସ୍ୱତୀଙ୍କ ପାଞ୍ଚଟି ଭଙ୍ଗୀର କ୍ଷୁଦ୍ର ମୂର୍ତ୍ତି ଏବଂ ବରାହ ବିଗ୍ରହ। ସରସ୍ୱତୀଙ୍କ ମୂର୍ତ୍ତି ଉପରେ କାଞ୍ଚି ଅଭିଯାନର ଦୃଶ୍ୟ ଉତ୍କୀର୍ଣ୍ଣ। ମନ୍ଦିରର ପଶ୍ଚାତ ଭାଗରେ ରହିଛି ପାଷାଣ ନିର୍ମିତ ନାରାୟଣ ମୂର୍ତ୍ତି। ବାମ ପାର୍ଶ୍ୱରେ ବାମନ ଅବତାର ମୂର୍ତ୍ତି। ମନ୍ଦିର ବେଢ଼ାର ଦକ୍ଷିଣ ପାର୍ଶ୍ୱରେ ଏକ ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି ହନୁମାନଙ୍କ ବିଗ୍ରହ। ବେଢ଼ାରେ ରହିଛି ମନ୍ଦିରର ରୋଷଶାଳା। ଏହା ଭିତରେ ଗଣେଶ ମୂର୍ତ୍ତି ରହିଛି। ମନ୍ଦିରର ଜଗମୋହନରେ ରହିଛି ଗରୁଡ଼ ସ୍ତମ୍ଭ। ପ୍ରତି ଶନିବାର ଓ ମଙ୍ଗଳବାରରେ ଗରୁଡ଼ ମୂର୍ତ୍ତିଙ୍କୁ ସ୍ନାନ କରାଯାଏ। ଗର୍ଭଗୃହରେ ପୂଜା ପାଉଛନ୍ତି ନୃସିଂହଙ୍କ ପାଷାଣ ପ୍ରତିମା। ମନ୍ଦିରରେ ପୂଜା ପାଉଥିବା ଯଜ୍ଞ ନୃସିଂହ ବିଗ୍ରହ ଦୁଇଟି ଯାକ ଗୋଡ଼ର ଆଣ୍ଠୁ ଟେକି ପଦଯୁଗଳ ଦେହ ସହିତ ଲଗାଇ ବସିଥିବା ଭଙ୍ଗୀର। ଶାସ୍ତ୍ରୀୟ ବର୍ଣ୍ଣନା ଅନୁଯାୟୀ ଶ୍ରୀ ନୃସିଂହ ବନ ଦେବତା ବା ବନସ୍ତର ଦେବତା। ଅଥର୍ବ ବେଦରେ ଶ୍ରୀ ନୃସିଂହଙ୍କୁ ସ୍ତମ୍ଭ ଦେବତା ବୋଲି ଉଲ୍ଲେଖ କରାଯାଇଛି। ସମ୍ଭବତଃ ବିଷ୍ଣୁ ସର୍ବତ୍ର ବିଦ୍ୟମାନ ବୋଲି ଭକ୍ତ ପ୍ରହ୍ଲାଦଙ୍କ ଉକ୍ତିର ପ୍ରମାଣ ଦେବାକୁ ଯାଇ ନୃସିଂହ ରୂପରେ ସ୍ତମ୍ଭରୁ ବାହାରି ହିରଣ୍ୟକଶିପୁଙ୍କ ବକ୍ଷ ବିଦାରଣ କରିଥିବାରୁ ସେ ସ୍ତମ୍ଭ ଦେବତା ରୂପରେ ବର୍ଣ୍ଣିତ। ବିଷ୍ଣୁଦ୍ରୋହୀ ରାକ୍ଷସରାଜ ହିରଣ୍ୟକଶିପୁଙ୍କ ଅତ୍ୟାଚାରରେ ଅତିଷ୍ଠ ଭକ୍ତ ପ୍ରହ୍ଲାଦ ଭଗବାନ ସର୍ବତ୍ର ବିଦ୍ୟମାନ ବୋଲି ପିତାଙ୍କୁ କହିଥିଲେ। ଏହାର ପ୍ରମାଣ ଦେବା ପାଇଁ ପ୍ରହ୍ଲାଦଙ୍କ ପ୍ରାର୍ଥନାରେ ଭଗବାନ ପ୍ରକଟ ହୋଇଥିଲେ ନୃସିଂହ ରୂପରେ। ନଖରେ ହିରଣ୍ୟକଶିପୁର ବକ୍ଷକୁ ବିଦାରଣ କରିବା ପରେ ନୃସିଂହଙ୍କ ଭୟଙ୍କର ରୂପ ସମସ୍ତଙ୍କୁ ଭୟଭୀତ କରିଥିଲା। ସମସ୍ତ ଦେବତା ଶାନ୍ତ ହେବା ପାଇଁ ନୃସିଂହଙ୍କୁ ପ୍ରାର୍ଥନା କରିଥିଲେ। ବ୍ରହ୍ମା, ନାରଦ, ଲୋକମାତା ଏବଂ ପ୍ରହ୍ଲାଦଙ୍କ ସ୍ତୁତି ଓ ଆକୁଳ ପ୍ରାର୍ଥନା ପରେ ନୃସିଂହ ଶାନ୍ତ ହୋଇଥିଲେ ବୋଲି ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ହୋଇଛି।
नाभिं मे पातु नरहरि स्वनाभि ब्रह्म संस्तुता। ब्रह्माण्डकोटय कट्यां यस्यासौ पातु मे कटिं गुह्यं मे पातु गुह्यानां मन्त्राणां गुह्यरूपधृक्। ऊरु मनोभव पातु जानुनी नररूपधृक् जङ्घे पातु धराभार हर्तायोऽसौ नृकेशरी। सुरराजप्रदा पातु पादौ मे नरहरीश्वरा सहस्रशीर्ष पुरुष पातु मे सर्वशस्तनुम्।
ବେଦର ବ୍ରାହ୍ମଣ ଗ୍ରନ୍ଥ ଓ ଐତରେୟ ଆରଣ୍ୟକରେ ଉଲ୍ଲେଖ ରହିଛି, ବଜ୍ରଦନ୍ତାୟ ବିଦ୍ମହେ ତୀକ୍ଷ୍ଣଦଂଷ୍ଟ୍ରାୟ ଧୀମହି ତନ୍ନୋ ନରସିଂହ ପ୍ରଚୋଦୟାତ୍। କୁହାଯାଏ, ଆଦିଶଙ୍କରଙ୍କ ସର୍ବପ୍ରଥମ ଓ ସର୍ବପ୍ରଧାନ ଶିଷ୍ୟ ପଦ୍ମପାଦ ନୃସିଂହ ଉପାସନା ଓ ନୃସିଂହ ମନ୍ତ୍ର ସାଧନାରେ ସିଦ୍ଧିପ୍ରାପ୍ତ ହୋଇଥିଲେ। ଏପରିକି ଏହି ମନ୍ତ୍ର ବଳରେ ସେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କୁ କାପାଳିକଙ୍କ ଦୌରାତ୍ମ୍ୟରୁ ଏକାଧିକ ବାର ରକ୍ଷା କରିଥିଲେ। ପଦ୍ମପାଦ ପୁରୀ ଗୋବର୍ଦ୍ଧନ ପୀଠର ପ୍ରଥମ ପୀଠାଧୀଶ। ଯଜ୍ଞ ନୃସିଂହଙ୍କ ମନ୍ଦିରରେ ପ୍ରତ୍ୟହ ବିଭିନ୍ନ ପାରମ୍ପରିକ ନୀତି ସମ୍ପନ୍ନ ହୋଇଥାଏ। ମନ୍ଦିରର ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବଲ୍ଲଭ, ମଧ୍ୟାହ୍ନ ଧୂପ, ପହଡ଼, ସନ୍ଧ୍ୟା ଆଳତୀ ଓ ବଡ଼ସିଂହାର ଆଦି ହେଉଛି ଠାକୁରଙ୍କ ପ୍ରାତ୍ୟହିକ ନୀତି।
ବଲ୍ଲଭରେ ଠାକୁରଙ୍କୁ ଭୋଗ କରାଯାଏ କଦଳୀ ଓ ରସଗୋଲା। ମଧ୍ୟାହ୍ନ ଧୂପରେ ଅନ୍ନ ଭୋଗ ହୁଏ। ଏହାଛଡ଼ା ନୃସିଂହ ଚତୁର୍ଦ୍ଦଶୀ, ସୁଦଶା ବ୍ରତ, ସାବିତ୍ରୀ ଅମାବାସ୍ୟା ଓ ସାତପୁରୀ ଅମାବାସ୍ୟାରେ ବିଶେଷ ନୀତିମାନ ସମ୍ପନ୍ନ ହୋଇଥାଏ। ନୃସିଂହ ଚତୁର୍ଦ୍ଦଶୀ ଦିନ ଠାକୁରଙ୍କୁ ମଙ୍ଗଳ ଆଳତୀ, ଅବକାଶ, ବଲ୍ଲଭ, କର୍ପୂର ଆଳତୀ, ଶୀତଳ ଭୋଗ, ମଧ୍ୟାହ୍ନ ଧୂପ, ବିଶେଷ ଅବକାଶ ଓ ଚନ୍ଦନ ଲାଗି ବେଶ କରାଯାଏ। ଭୋଗ କରାଯାଏ କ୍ଷୀରି ଓ କାକରା। ସୁଦଶା ବ୍ରତ ଓ ସାବିତ୍ରୀ ଓଷାରେ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ହୁଏ। ବ୍ରତଚାରିଣୀମାନେ ପୂଜା ଅର୍ଚ୍ଚନା କରିବା ସହ ପୂଜକମାନଙ୍କ ଦ୍ୱାରା ବ୍ରତ ଧାରଣ କରନ୍ତି। ନବକଳେବର ସମୟରେ କୋଣାର୍କ ଦିଗରୁ ମହାଦାରୁ ଆସିଲେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ଯଜ୍ଞ ନୃସିଂହ ମନ୍ଦିର ନିକଟରେ ରହିଥାଏ। ଦାରୁ ସହ ଦଇତାପତିମାନେ ଗୋଟିଏ ରାତ୍ରି ସେଠାରେ ଅବସ୍ଥାନ କରିଥାନ୍ତି। ମନ୍ଦିର ନିକଟରେ ଦାରୁଙ୍କୁ ବନ୍ଦାପନା କରାଯିବା ପରେ ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠକୁ ଅଣାଯିବାର ବିଧି ରହିଛି। ଯଜ୍ଞ ନୃସିଂହ ମନ୍ଦିରର ଅନତି ଦୂରରେ ଅବସ୍ଥିତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଯଜ୍ଞ ନୃସିଂହଙ୍କ ନିକଟରେ ଯଜ୍ଞ କରାଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିର୍ମାଣ କରାଯାଇଥିବା ବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଦାନ ଉଦ୍ଦେଶ୍ୟରେ ରଖିଥିବା ଗୋମାତାଙ୍କ ଖୁରାଘାତରେ ଇନ୍ଦ୍ରଦ୍ୟୁମ୍ନ ସରୋବର ସୃଷ୍ଟି ହୋଇଥିଲା ବୋଲି କଥିତ ଅଛି। ଯଜ୍ଞ ନୃସିଂହ ମନ୍ଦିରର କୌଣସି ନିର୍ଦ୍ଦିଷ୍ଟ ଆୟ ସୂତ୍ର ନାହିଁ। ଭକ୍ତମାନଙ୍କ ଦାନ ଦକ୍ଷିଣାରୁ ଠାକୁରଙ୍କ ସେବା ପୂଜା କରାଯାଏ। କେବଳ ନୃସିଂହ ଚତୁର୍ଦ୍ଦଶୀ ଓ ସାତପୁରୀ ଅମାବାସ୍ୟାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭୋଗ ପ୍ରସ୍ତୁତି ପାଇଁ ଅଟା, ଗୁଡ଼ ଓ ଅନ୍ୟାନ୍ୟ ସାମଗ୍ରୀ ଖେଇ ସ୍ୱରୂପ ଯୋଗାଯାଏ। ନୃସିଂହ ଚତୁର୍ଦ୍ଦଶୀ ଅବସରରେ ମନ୍ଦିରରେ ଅନୁଷ୍ଠିତ ହୁଏ ବିଶ୍ୱଶାନ୍ତି ମହାଯଜ୍ଞ। ଦାମୋଦର ପଣ୍ଡାଙ୍କ ପୁତ୍ର ସୁଦର୍ଶନ ପଣ୍ଡା ଓ କୈଳାସ ପଣ୍ଡା ନୃସିଂହଙ୍କ ସେବା ପୂଜାରେ ନିୟୋଜିତ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।